ଭାରତୀୟ ସଂସ୍କୃତି, ସନାତନ ଧର୍ମର ସଂସ୍କୃତି, ଜଗନ୍ନାଥ ସଂସ୍କୃତି କାଳ କାଳ ଯୁଗ ଯୁଗ ଧରି ସେ ପାରମ୍ପରିକ ପରମ୍ପରାକୁ ଆଧାର କରି ହିଁ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ନୀତିକାନ୍ତି, ସେବା ପୂଜା, ପର୍ବ ପର୍ବାଣୀ, ଉତ୍ସବ ଅନୁଷ୍ଠିତ ହୋଇଥାଏ। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି। ସ୍ୱୟଂ ରାଧାରାଣୀ, ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତି ସ୍ୱରୂପା ରାଧାରାଣୀଙ୍କର ଆଜି ଆବିର୍ଭାବ ଉତ୍ସବ। ଶ୍ରୀମନ୍ଦିରରେ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଏକ ଅନନ୍ୟ ଭାବନାରେ ମହାପ୍ରଭୁଙ୍କର ରାଧାଷ୍ଟମୀ ଜୟନ୍ତୀ ପାଳନ କରାଯାଇଥାଏ। ଶ୍ରୀମନ୍ଦିରର ଦୈନନ୍ଦିନ ନୀତିଦ୍ୱାର ପିଠାଠାରୁ ଅୟମାରମ୍ଭ ହୋଇ ସକାଳ ମଙ୍ଗଳାଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାଲକ୍ଷ୍ମୀ ଆଜ୍ଞାମାଳ ପ୍ରାପ୍ତ ହୋଇ ମହାପ୍ରଭୁ ସ୍ୱୟଂ ମହାଲକ୍ଷ୍ମୀଙ୍କ ମନ୍ଦିରକୁ ଯାଇଥାନ୍ତି। ସେଠାରେ ମାର୍ଜନା ଏବଂ ବନକଲାଗି, ଶୀତଳ ଭୋଗ, ବନ୍ଦାପନା ହୋଇ ପ୍ରତ୍ୟାବର୍ତ୍ତନ କରିଥାନ୍ତି ସିଂହାସନକୁ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ସ୍ୱୟଂ ମାଳା ମୁକୁନ୍ଦ ଶିରସାମ ନୁପମ ପ୍ରମୋଦ ଅଧର ଚୁମ୍ବିତ ମାଳାକୁ ମହାପ୍ରଭୁ ସ୍ୱୟଂ ଚକ୍ରରାଜ ସୁଦର୍ଶନଙ୍କୁ ପ୍ରଦାନ କରନ୍ତି। ଆଜି ଚକ୍ରରାଜ ସୁଦର୍ଶନମ ସ୍ୱୟଂ ରାଧାଙ୍କର ସ୍ୱରୂପରେ ହିଁ ଆରାଧିତ ହୋଇଥାନ୍ତି। ଆରାଧୟତି ଇତି ରାଧା, ସ୍ୱୟଂ ରାଧାରାଣୀ ସ୍ୱରୂପା, ସ୍ୱୟଂ ପ୍ରେମର ସ୍ୱରୂପା ମୂଳସ୍ତମ୍ବାୟତେ ନମଃ। ସେ ଆଜ୍ଞାମାଳ ପ୍ରାପ୍ତ ହୋଇ ଚୌଦଳରେ ବିରାଜମାନ କରି ଆଜି ଯାତ୍ରା କରିବେ, କ୍ଷେତ୍ର ପରିକ୍ରମା କରିବେ ଏବଂ ମହାପ୍ରଭୁଙ୍କର ଏହି ଯାତ୍ରା ଅନୁଷ୍ଠିତ ହୋଇ ଜମ୍ବେଶ୍ୱରଙ୍କ ନିକଟରେ, ନିକୁମ୍ବଲା ବଟ ନିକଟରେ ବିରାଜମାନ କରିଥିବା ସ୍ୱୟଂ ଶଙ୍କର ଭଗବାନ ଜମ୍ବେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣରେ ଗୋଟିଏ ମଣ୍ଡପ ରହିଛି। ସେହି ମଣ୍ଡପ ଉପରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିବେ ଏବଂ ସେ ସୁନ୍ଦର ନୀଳ ବସ୍ତ୍ର ପାଟ ପରିଧାନ ପୂର୍ବକ କମରପଟି, ହରିଡ଼ା ମାଳି, ଚୂଳ ଏ ସମସ୍ତ ବେଶ ଶୃଙ୍ଗାରରେ ସେ ଭୂଷଣ ହୋଇ ବାହାରିଥିବେ ଏବଂ ସେଠାରେ ସ୍ୱତନ୍ତ୍ର ଭାବରେ ଶୀତଳ ଭୋଗ ଏବଂ ବନ୍ଦାପନା ଏ ସମସ୍ତ ରୀତି କଥା ରହିଛି ଯେ ପ୍ରତ୍ୟେକ ଆଜି ମହାସ୍ୱୟଂ ରାଧାରାଣୀ ଜମ୍ବେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ବିରାଜମାନ କରି ଶ୍ରୀମନ୍ଦିରର ଆୟ ବ୍ୟୟର ହିସାବ ପତ୍ରର କାର୍ଯ୍ୟକ୍ରମ ସେଠାରେ ଅନୁଷ୍ଠିତ ହୋଇଥାଏ। ଇଏ ବହୁ ପ୍ରାଚୀନ କାଳର ପରମ୍ପରା ଅଟେ। ଏହି ଆଧାର କରି ଚକ୍ରରାଜ ସୁଦର୍ଶନ ସେଠୁ ବନ୍ଦାପନା ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ଶ୍ରୀମନ୍ଦିରକୁ। ତେଣୁ ଆଜି ପବିତ୍ର ରାଧାଷ୍ଟମୀ, ଅତିବଡ଼ି ଜଗନ୍ନାଥ ଦାସ, ଓଡ଼ିଆ ଭାଗବତର ରଚୟିତା ଜଗନ୍ନାଥ ଦାସଙ୍କର ଆଜି ଆବିର୍ଭାବ ଉତ୍ସବ। ତେଣୁ ଆଜିର ପବିତ୍ର ଦିବସରେ ସ୍ୱୟଂ ଚକ୍ରରାଜ ସୁଦର୍ଶନ ଆରାଧୟତି ଇତି ରାଧା, ସ୍ୱୟଂ ରାଧାଙ୍କର ରୂପରେ, ପ୍ରେମର ପ୍ରତୀକ ରୂପରେ ସେ ଉପାସିତ ହୋଇଥାନ୍ତି ଆଜିର ପବିତ୍ର ଭାଦ୍ରବ ଶୁକ୍ଳ ଅଷ୍ଟମୀ ତିଥିରେ।
ନିଶ୍ଚିତ ଆଉ କିଛି ଘଣ୍ଟାର ଅପେକ୍ଷା। ନିଶ୍ଚିତ ଆମେ କହିପାରିବା ଯେ ଯେତେବେଳେ ମଧ୍ୟାହ୍ନ ଧୂପ ସମ୍ପନ୍ନ ହେବ ଏବଂ ଆଜ୍ଞାମାଳ ପାଇବେ ଚକ୍ରରାଜ ସୁଦର୍ଶନ ଏବଂ ତା ପରବର୍ତ୍ତୀ ସମୟରେ ହିଁ ଦୈତାପତି ସେବକମାନଙ୍କ ଦ୍ୱାରା ବିରାଜିତ ହେବେ ଚଉଦଳରେ ଏବଂ ଚଉଦଳରେ ବିରାଜିତ ହୋଇ ନଗର ପରିକ୍ରମା କରିବେ, କ୍ଷେତ୍ର ପରିକ୍ରମା କରିବେ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।